ଆପଣ ମୋ ଉପରେ ଭରସା ରଖନ୍ତୁ, ବେଲ୍ ଅର୍ଡର ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ।
ଦେବୁ।
ତମେ ଦି ଜଣ ଏଠି? ଏଇଟା ମୋ ଚାମ୍ବର, ଏଇଟା ମୋ ଘର ନୁହଁ, ଏଇଟା ହଉଛି ମୋ ଚାମ୍ବର। ଏଠି କେତେ ଧବଧବଳିଆ ଲୋକ ଆସନ୍ତି, ନେଇକି ଯାଆନ୍ତି।
ଦେବୁ।
ଏମିତି ବେଶରେ ଆସିବା ପାଇଁ ତମକୁ ଟିକେ ଲାଜ ଲାଗିଲାନି? ଲାଜ?
ନାଇଁ ଦେବୁ, କଥା କଣ କି ଏ ରାସ୍ତାଟା 2 ଦିନ ହେଲା କିଛି ଖାଇନି, ଜ୍ୱରରେ ତ ଦେହ କମ୍ପୁଛି, ମତେ କିଛି ଟଙ୍କା ଦିଅନ୍ତନି।
ଆଉ ଏଇଟା କଣ ବ୍ୟାଙ୍କ ନା ATM? ଯେତେବେଳେ ଚାହିଁବି ମୁଁ ଟଙ୍କା ଉଠେଇକି ତମ ମାନଙ୍କୁ ଦେଇଦେବି। ଯଦି ତମର ଟଙ୍କା ଦରକାର, ତାହେଲେ ଷ୍ଟେସନ କି ମାର୍କେଟ ଯାଇ ଭିକ ମାଗ, ଭିକ।
ଆଉ ମାମା, ମୁଁ ତ ଯାହା ଦେଖୁଛି, ଇଏ ତ ଆମଠୁ ବଡ ଭିକାରୀ। ଇଏ ଆମକୁ କଣ ଭିକ ଦବ?
ଆରେ ଆରେ, ତୁ ଟିକେ ଚୁପ୍ ରହ। ଆରେ କାହାରିକି ତୁ କିଛି କହନି ରେ। ଆରେ ସମୟଟା ପୁରା ଆମ ସାଙ୍ଗରେ ଦାଉ ସାଧୁଛି।
ଏ ମାମା, ମୁଁ ଆଉ ଭୋକ ସହିପାରୁନି। ଚାଲ, ମତେ କୋଉ ହୋଟେଲ ପାଖକୁ ନେଇ ଚାଲ।
ମୁଁ ସେଟା ଭୋକ।
ମୁଁ ସେଇଠି ଅଇଁଠା ପତ୍ର ଚାଟିବି ପଛେ ମୋ ଭୋକ ମେଣ୍ଟେଇବି। ମୁଁ ଆଉ ଏଠି ମୁହୂର୍ତ୍ତେ ବି ହେଲେ ରହିପାରିବିନି।
ଆଉ ଶୁଣ, ଯଦି ତୋତେ ଏତେ ଭୋକ, ତାହେଲେ କାଲି ରାତିର ଦି ପଟ ରୁଟି ମୋତେ ବଞ୍ଚିଛି। ଏଇ ନେ, ଖାଇଦେ।
ମାମା, ମୁଁ ଆଉ ଚାଲିପାରିବିନି, ମୁଁ ଥକି ଗଲିଣି, ମୁଁ ଏଇଠି ଟିକେ ବସି ପଡେ।
ଆରେ ବାବା, ତୁ ଏଇଠି ଟିକେ ବସି ପଡ, ମୁଁ ଯାଉଛି ତୋ ପାଇଁ କିଛି ଖାଇବାକୁ ନେଇ ଆସିବି। ଯାଉଛି ଏଇ ପାଖ ଦୋକାନରୁ ତୋ ପାଇଁ କିଛି ମିଷ୍ଟାନ୍ନ ନେଇ ଆସିବି।
ନାଇଁ ମାମା, ତମେ ମତେ ଛାଡି କୁଆଡେ ଯାଅନି। ମୋ ମୁଣ୍ଡଟା କାହିଁ ଭାରି ଭାରି ଲାଗୁଛି, ମତେ ସବୁଆଡେ କେମିତି ଅନ୍ଧାର ଦିଶୁଛି।
ନାଇଁ ରେ ବାବା, ତୋତେ କିଛି ହବନି ରେ ଧନ, ତୋତେ କିଛି ହବନି।
କିଛି ହବନି।
କାହିଁକି ମିଛ ବାହାନା ଦେଖଉଛ ମାମା? ଆମ ପାଖରେ ତ ଖାଇବା ପାଇଁ ଟଙ୍କାଟେ ହେଲେ ନାହିଁ, ଆଉ ଡାକ୍ତରଖାନାରେ ରୋଗ ଉପଚାର କରିବା ପାଇଁ ପଇସା ଆସିବ କୋଉଠୁ?